ଆଜି ନୂଆପଡ଼ା ଜିଲ୍ଲା କମନା ବ୍ଲକ ପଞ୍ଚାୟତ ସମିତି ବୈଠକରେ ଯୋଗଦେଲେ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ। ଆଜି ଦିନ 11ଟା ସମୟରେ ପ୍ରଥମେ କଳାହାଣ୍ଡି ସାଂସଦ କମନା ପଞ୍ଚାୟତ ସମିତି ଅଫିସରେ ପହଞ୍ଚିଥିଲେ। ପହଞ୍ଚିବା ପରେ କମନା ବିଡିଓ ହିତାଂଶୁ ଶେଖର ସାମଲ ଏବଂ ସମସ୍ତ ବ୍ଲକ ଅଧିକାରୀମାନେ ଫୁଲ ତୋଡ଼ା ଦେଇ ସ୍ୱାଗତ କରି ସାଂସଦ ମହୋଦୟଙ୍କୁ ପଞ୍ଚାୟତ ଅଫିସର ସଭାଗୃହକୁ ପାଛୋଟି ନେଇଥିଲେ। ଏହି ବୈଠକରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ବ୍ଲକ ଅଧ୍ୟକ୍ଷ ଅନୁସୟା କୁମ୍ଭାର, ଉପାଧ୍ୟକ୍ଷ ଜୟଦେବ ପ୍ରଧାନ ସମେତ କମନା ବ୍ଲକର ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ପାଣି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ରହିଥିଲେ। ସବୁ ବିଭାଗର ଅଧିକାରୀମାନେ ସାଂସଦ ମହୋଦୟଙ୍କୁ ନିଜ ନିଜ ବିଭାଗର ହିସାବ କିତାବ ଦେଇଥିଲେ। ବୈଠକ ଚାଲି ଆଲୋଚନା ହେଉଥିବା ବେଳେ ବୈଠକ ଅଧାରୁ ସଭାରୁ ଉଠି ଚାଲିଯାଇଥିଲେ ସରପଞ୍ଚମାନେ। ତାଙ୍କ ଅଭିଯୋଗ ଥିଲା ଯେ ଗ୍ରାମ ପଞ୍ଚାୟତ ସ୍ତରରେ ପଇସା ଦେଇ କାମ ପାଉଥିବା ଠିକାଦାରମାନେ ତୃଣମୂଳ ସ୍ତରରେ କାମ କରୁଥିବାରୁ ସଠିକ୍ କାମ ହୋଇପାରୁନି। ସରପଞ୍ଚମାନେ ଗ୍ରାମ ପଞ୍ଚାୟତ ସ୍ତରର କାମକୁ ଦେଖରେଖ କରି କାମ କଲେ ସଫଳ ରୂପାୟନ ହୋଇ ସଠିକ୍ କାମ ହୋଇପାରନ୍ତା ବୋଲି ବ୍ଲକ ସରପଞ୍ଚ ସଂଘ ସଭାପତି ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଅଭିଯୋଗ କରିଥିଲେ। ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଖଣ୍ଡନ କରିଛନ୍ତି ବିଧାୟକ ଏବଂ ବିଡିଓ। ଏହି ବୈଠକରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଜୋରଦାର ଗୁରୁତ୍ୱ ଦେଇ କାମ କରିବେ ବୋଲି ସାଂସଦ ମତବ୍ୟକ୍ତ କରିଥିଲେ। ବୈଠକ ପରେ ଶେଷରେ ବନାଞ୍ଚଳ ବିଭାଗ ଅଧିକାରୀମାନେ ପହଞ୍ଚିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।